ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ସମସ୍ତଙ୍କୁ। ମୋ ନାଁ ପ୍ରିୟଦର୍ଶିନୀ ମୁନି ଏବଂ ମୁଁ ମୋର ଚ୍ୟାନେଲ୍ ପିଏମ୍ସ ଲାଇଫ୍ ସାଇନ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଆମେ ଡିସ୍କସନ୍ କରିବା ଇଣ୍ଟରଫେରେନ୍ସ ମାନଙ୍କ ବିଷୟରେ। ଆମେ ଦେଖିବା କିଛିଟା general characteristics, mode of action ଏବଂ ସେମାନଙ୍କର କ୍ଲାସିଫିକେସନ୍ ବିଷୟରେ। ଇଣ୍ଟରଫେରେନ୍ସର ଗୋଟେ ମୁଁ ଟ୍ରାଏ କରିବି କି ଓଭରଅଲ୍ ଆଇଡ଼ିଆ ପ୍ରୋଭାଇଡ଼ କରିବା ପାଇଁ, ବଟ୍ ଯଦି ଆପଣ କୌଣସି ସ୍ପେସିଫିକ୍ ଇଣ୍ଟରଫେରେନ୍ସ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଦେନ୍ ଆପଣ ନିଜ ହିସାବରେ ତାକୁ ନୋଟ୍ସରେ ଆଡ଼୍ କରିଦେଇପାରିବେ। ତ ଜେନେରାଲ୍ କ୍ୟାରେକ୍ଟରିଷ୍ଟିକ୍ସରୁ ଆମେ ଯଦି ଏଇଠୁ ଷ୍ଟାର୍ଟ କରିବା, ଦେନ୍ କୌଣସି ପ୍ରକାରର ଇଣ୍ଟରଫେରେନ୍ସକୁ ଆପଣ ଏଇଠି ଗ୍ଲାଇକୋପ୍ରୋଟିନ୍ସ ବୋଲି କହିଦେଇପାରିବେ। ଖାସ୍ କରିକି ସେମିତିରେ ତ ବହୁତ ପ୍ରକାରର ଗ୍ଲାଇକୋପ୍ରୋଟିନ୍ସ ମାନେ ଅଛନ୍ତି, ଯେଉଁମାନେ କି ଇମ୍ୟୁନିଟି ରେସ୍ପନ୍ସରେ ଇନଭଲ୍ଭ ଥାନ୍ତି। ଇଣ୍ଟରଫେରେନ୍ସ ମାନଙ୍କୁ ଯଦି ଆପଣ ଦେଖୁଛନ୍ତି, they are also known as the one type of glycoprotein. Glycoprotein କହିଲେ ଆମେ କ'ଣ ବୁଝିଥାଉ? ଖାସ୍ କରିକି ଯେତେବେଳେ ଗୋଟେ ପ୍ରୋଟିନ୍ର ସିନ୍ଥେସିସ୍ ହୁଏ, ଟ୍ରାନ୍ସଲେସନ୍ ପ୍ରୋସେସ୍ ଏଣ୍ଡ ଅପ୍ ହେଇସାରିଲା ପରେ ଡିରେକ୍ଟଲି ଏମାନେ ବାୟୋଲୋଜିକାଲ ରୋଲ୍କୁ ଶୋ କରିପାରନ୍ତି ନାହିଁ। ଏମାନେ ସେତିକି ମ୍ୟାଚୁର ଇନଫ୍ ହେଇନଥାନ୍ତି ସୋ that କି କୌଣସି ବାୟୋଲୋଜିକାଲ ଆକ୍ଟିଭିଟିଜ୍ରେ ଇନଭଲ୍ଭ ହେଇପାରିବେ। ଏମାନଙ୍କୁ କିଛିଟା ମଡ଼ିଫିକେସନ୍ର ଆବଶ୍ୟକତା ଥାଏ, and one of the modification is attachment of saccharide group, ଯାହାକୁ କି ଗ୍ଲାଇକୋପ୍ରୋଟିନ୍ ବୋଲି କୁହାଯାଏ। ତ ଯେତେବେଳେ ଗୋଟେ ସାକାରାଇଡ୍ ଗ୍ରୁପ୍ ଏବଂ ଗୋଟେ ପ୍ରୋଟିନ୍ ଗ୍ରୁପ୍ ଦୁଇ ଜଣ ମିଶିକି ମାନେ କମ୍ପ୍ଲିଟ୍, ମାନେ ଦୁଇଟା ଯାକ କମ୍ପୋନେଣ୍ଟ ଯେତେବେଳେ ମିଶିଯାଆନ୍ତି, ଏଇ ଜାଗାରେ ଏମାନଙ୍କୁ ଗ୍ଲାଇକୋପ୍ରୋଟିନ୍ ବୋଲି କୁହାଯାଏ। ତ ଇଣ୍ଟରଫେରେନ୍ସ ମାନେ ରହିଲେ ୱାନ୍ ଟାଇପ୍ ଅଫ୍ ଗ୍ଲାଇକୋପ୍ରୋଟିନ୍, ଯେଉଁମାନେ କି ଖାସ୍ କରିକି ଆଣ୍ଟିଜେନିକ୍ ଷ୍ଟିମୁଲେସନରେ ବଡି ଭିତରେ ସିନ୍ଥେସାଇଜ୍ ହେଇଥାନ୍ତି କିମ୍ବା ସେଲ୍ ପାଖରେ ସିନ୍ଥେସାଇଜ୍ ହେଇଥାନ୍ତି। ଆଣ୍ଟିଜେନିକ୍ ଷ୍ଟିମୁଲେସନ୍ ଯେତେବେଳେ ଆପଣ କହୁଛନ୍ତି, ଏଇ ଜାଗାରେ ଆପଣ ବ୍ୟାକ୍ଟେରିଆକୁ ମଧ୍ୟ ନେଇପାରିବେ, ଆପଣ ଭାଇରସକୁ ମଧ୍ୟ ନେଇପାରିବେ, ଆପଣ କୌଣସି ନିମାଟୋଡ୍କୁ ମଧ୍ୟ ନେଇପାରିବେ, ଯେକୌଣସି ପ୍ରକାରର ଇମ୍ୟୁନୋଜେନ୍କୁ ଆପଣ ନେଇଯାଇପାରିବେ, ଯେଉଁଥିରେ ଯାହା ପାଖରେ କି ଆବିଲିଟି ଅଛି to induce the innate system or adaptive system. But most specifically interferons ମାନେ ସିନ୍ଥେସାଇଜ୍ ହେଇଥାନ୍ତି ଇନ୍ ରେସ୍ପନ୍ସ ଟୁ ଭାଇରସ୍। ତ ଗୋଟେ କ୍ୱାଣ୍ଟିଟେଟିଭ୍ ମ୍ୟାନରରେ ଯଦି ଆପଣ ୟାକୁ ପୁଟ୍ ଅପ୍ କରିବେ, ଦେନ୍ ଅଲମୋଷ୍ଟ 95% ଇଣ୍ଟରଫେରେନ୍ସ ମାନେ ଥାନ୍ତି ଯେଉଁମାନେ କି କେବଳ ଭାଇରସ୍ ଏଗେନଷ୍ଟରେ ସିନ୍ଥେସାଇଜ୍ ହେଇଥାନ୍ତି। ବାକି ଯଦି 5% ଇଣ୍ଟରଫେରେନ୍ସ ମାନଙ୍କୁ ଦେଖିବେ, ସେମାନେ ଅଲଗା ଆଣ୍ଟିଜେନିକ୍ ଇଣ୍ଟରାକ୍ସନ୍ ଯୋଗୁଁ ସିନ୍ଥେସାଇଜ୍ ହେଇଥାନ୍ତି। ସେଇଥିପାଇଁ ଖାସ୍ କରିକି ଇଣ୍ଟରଫେରେନ୍ସ ମାନଙ୍କୁ ଆଣ୍ଟିଭାଇରାଲ ପ୍ରୋଟିନ୍ସ ବୋଲି ମଧ୍ୟ କୁହାଯାଏ। ତ ତାର ରିଜନ୍ ହେଲା ଏଇଆ, ଯଦି ଭାଇରସ୍ ମାନଙ୍କର ପ୍ରପର୍ଟିଜ୍ ଅନୁସାରେ ତାକୁ ଆପଣ କ୍ଲାସିଫାଏ କରିବେ, ଦେନ୍ ଜିନୋମ୍ ରହିଛି RNA କିମ୍ବା DNA virus ହେଇପାରିବ। କଣ୍ଡିସନ୍ ମେ ବି ସିଙ୍ଗଲ ଷ୍ଟ୍ରାଣ୍ଡେଡ୍ ବି ହେଇପାରିବ, ଡବଲ ଷ୍ଟ୍ରାଣ୍ଡେଡ୍ ବି ହେଇପାରିବ। ଭାଇରୁଲେନ୍ସ କାପାସିଟି ଅନୁସାରେ ଯଦି ଆପଣ ଦେଖୁଛନ୍ତି, ଦେନ୍ RNA ଭାଇରସେସ୍ ମାନେ ଟିକେ ବେଶୀ ଭାଇରୁଲେଣ୍ଟ ହେଇଥାନ୍ତି ଏବଂ ସେମାନଙ୍କର ଇଣ୍ଟରଫେରନ୍କୁ ସିନ୍ଥେସାଇଜ୍ କରିବାର କାପାସିଟି ଟିକେ ବେଶୀ ଥାଏ। That means RNA virus ମାନଙ୍କ ଏଗେନଷ୍ଟରେ ବଡି ବେଶୀ ଇଣ୍ଟରଫେରେନ୍ସ ମାନଙ୍କୁ ସିନ୍ଥେସାଇଜ୍ କରେ rather than the DNA virus. DNA virus ମାନଙ୍କର ବି ଭାଇରୁଲେନ୍ସ ବେଶୀ ଥାଏ, ବଟ୍ ଇନ୍ କମ୍ପାରିଜନ୍ ଯଦି ଆପଣ ଦେଖିବେ, RNA virus ମାନଙ୍କର ଇମ୍ପାକ୍ଟ ସେଲ୍ ଉପରେ ଟିକେ ବେଶୀ ଥାଏ। ଇନ୍ ଜେନେରାଲି ଯଦି ଆଣ୍ଟିଭାଇରାଲ ଆକ୍ଟିଭିଟି ଆପଣ ଦେଖୁଛନ୍ତି, ତ ଏମାନଙ୍କୁ ଏଇ ଜାଗାରେ କୁହାଯାଏ that they shows the indirect antiviral activity. ଯଦି ଏଟାକୁ ଟିକେ ଭଲ ଭାବରେ ବୁଝିବାକୁ ଆପଣ ଚେଷ୍ଟା କରିବେ, ଡାଇରେକ୍ଟ ଆକ୍ଟିଭିଟି ଏବଂ ଇନଡାଇରେକ୍ଟ ଆକ୍ଟିଭିଟି ଭିତରେ ଡିଫରେନ୍ସ କ'ଣ? ସପୋଜ ଧରିଦିଅନ୍ତୁ ଆପଣଙ୍କ ପାଖରେ ଏଇଠି ଗୋଟେ ସେଲ୍ ରହିଲା। କୌଣସି ପ୍ରକାରର ଭାଇରସ୍ ଯଦି ଏଇଠି ଇନଫେକ୍ଟ କରୁଛି, that means ମାନେ ସେଲ୍ ଯଦି ଇନଫେକ୍ଟ ହେଉଛି ଏବଂ ନିଜର ଜିନୋମକୁ ଯଦି ଏଇ ଜାଗାରେ ଇଣ୍ଟ୍ରୋଡ୍ୟୁସ୍ କଲା, ସପୋଜ ଧରିଦିଅନ୍ତୁ ସେଲ୍ କିଛିଟା ଡିଫେନ୍ସିଂ ପ୍ରୋଟିନ୍ସ ମାନଙ୍କୁ ସିନ୍ଥେସାଇଜ୍ କଲା ଏବଂ ଭାଇରସର ରେପ୍ଲିକେସନକୁ ଇରେଡିକେଟ୍ କରିକି ନିଜକୁ ପ୍ରୋଟେକ୍ଟ କରିଦେଲା, ତ ସେଇ ଜାଗାରେ ୟାକୁ ଆମେ ଡାଇରେକ୍ଟ ପ୍ରୋଟେକ୍ସନ୍ ବୋଲି କହିବା। ଇନଡାଇରେକ୍ଟ ପ୍ରୋଟେକ୍ସନ୍ ମାନେ କ'ଣ? ସେଲ୍ ନିଜକୁ ତ ପ୍ରୋଟେକ୍ଟ କରିପାରିବ ନାହିଁ, ମାନେ ନିଜର ଡେଥ୍ ହେଇଯିବ, କିନ୍ତୁ ଇନ୍ ରେସ୍ପନ୍ସ ସିଏ ଏମିତି କିଛି ପ୍ରୋଟିନ୍ସ ମାନଙ୍କୁ ସିକ୍ରିଟ୍ କରିଦେଇଯିବ ଯେଉଁଟାକି ନେବରିଂ ସେଲ୍ସ ମାନଙ୍କୁ ପ୍ରୋଟେକ୍ସନ୍ ପ୍ରୋଭାଇଡ଼ କରିବ। ତ ଯେହେତୁ ଏଇଥିରେ ଆପଣଙ୍କର ସେଲ୍ ନିଜକୁ ତ ବଞ୍ଚେଇ ପାରୁନି, ବଟ୍ ଇନ୍ ରେସ୍ପନ୍ସ ଏମିତି କିଛି ଆକ୍ଟିଭିଟିଜ୍କୁ ଷ୍ଟିମୁଲେଟ୍ କରିଦେଇ ଯାଉଛି ଯେଉଁଥିରେ କି ନେବରିଂ ସେଲ୍ସ ମାନେ ଏଇଠି ପ୍ରୋଟେକ୍ସନ୍ ପାଉଛନ୍ତି। ତ ଏଇ ପ୍ରକାରର ଆକ୍ଟିଭିଟିଜ୍କୁ ଇନଡାଇରେକ୍ଟ ଆଣ୍ଟିଭାଇରାଲ ରେସ୍ପନ୍ସ ବୋଲି କୁହାଯାଏ ଏବଂ ଇଣ୍ଟରଫେରନ୍ସ ମାନଙ୍କର ଆକ୍ଟିଭିଟି ଠିକ୍ ଏଇଆ ହିଁ ଥାଏ। ଇଣ୍ଟରଫେରନ୍ସ ମାନେ ଖାସ୍ କରିକି ଆଣ୍ଟିଭାଇରାଲ ଆକ୍ଟିଭିଟି ତ ଶୋ କରନ୍ତି, but the response would be indirect. ୟାକୁ ଯଦି ଡାଇଗ୍ରାମେଟିକାଲି ଆଉ ଟିକେ ଭଲ ଭାବରେ ଆମେ ରିପ୍ରେଜେଣ୍ଟ କରିବା ଏବଂ ଭଲ ଭାବରେ ଟିକେ ବୁଝିବାକୁ ଚେଷ୍ଟା କରିବା, ଦେନ୍ ଏଇ ଜାଗାରେ ଆପଣ ଡାଇଗ୍ରାମେଟିକାଲି ଦେଖିପାରୁଥିବେ, କୌଣସି ପ୍ରକାରର ଭାଇରସ୍ ଯେତେବେଳେ ଆମ ବଡି ଭିତରେ ଏଣ୍ଟର କରେ, ଯେମିତିକି ଏଇଠି ଆପଣ ଗୋଟେ ଭାଇରସର ଡାଇଗ୍ରାମ ଦେଖିପାରୁଥିବେ। ୱାନ୍ସ ଭାଇରସ୍ ଆପଣଙ୍କ ବଡି ଭିତରେ ଏଣ୍ଟର କରୁଛି, ବର୍ତ୍ତମାନ ଭାଇରସର ମେନ୍ ମୋଟୋ ଏଇଆ ଥାଏ କି ନିଜର ପ୍ରୋଜେନିର ନମ୍ବରକୁ ସେ ଇନକ୍ରିଜ୍ କରିବ। ପ୍ରୋଜେନିର ନମ୍ବରକୁ ଇନକ୍ରିଜ୍ କରିବା ପାଇଁ ସେ ଦୁଇଟା ପ୍ରକାରର ଲାଇଫ୍ ସାଇକେଲକୁ ମେଣ୍ଟେନ୍ କରେ। ଗୋଟିଏ ରହିବ ଆପଣଙ୍କର ଲାଇଟିକ୍ ସାଇକେଲ, ସେକେଣ୍ଡ ରହିଯିବ ଆପଣଙ୍କର ଲାଇସୋଜେନିକ୍ ସାଇକେଲ। ଲାଇସୋଜେନିକ୍ ସାଇକେଲରେ କ'ଣ ହୁଏ? ୟୁକାରିଓଟିକ୍ ହୋଷ୍ଟ ସେଲ୍ସ ମାନେ ଯାହା ବି ମାନେ ଯେଉଁ ସେଲ୍କୁ ବି ସେ ଇନଫେକ୍ଟ କରିଥିବ, ତାର ସେ ଡିଗ୍ରେଡେସନ୍ କରିବ ନାହିଁ। ସେ ହୋଷ୍ଟ ସେଲ୍କୁ କୌଣସି ପ୍ରକାରର ମାନେ ଡେଥ୍ କରାଏ ନାହିଁ। ବଟ୍ ଯଦି ଆପଣ ଲାଇଟିକ୍ ସାଇକେଲକୁ ଦେଖେଇବେ, ତ ଲାଇଟିକ୍ ସାଇକେଲରେ ହୋଷ୍ଟ ସେଲ୍ର ଡେଥ୍ ହେଇଯାଏ। ତ ଏଇ ଜାଗାରେ ଲାଇଟିକ୍ ସେଲ୍ର ରେସ୍ପନ୍ସ ବେଶୀ ରହିବ, ନା କି ଲାଇସୋଜେନିକ୍ ସାଇକେଲର। ତ ସେଇଥିପାଇଁ ଲାଇସୋଜେନିକ୍ ବିଷୟରେ ଆମେ ଏଠି ଡିସ୍କସନ୍ କରିବା ନାହିଁ। ଯଦି ଆପଣ ଲାଇସୋଜେନିକ୍ ଏବଂ ଲାଇଟିକ୍ ସାଇକେଲର ଆକ୍ଟିଭିଟିଜ୍ ବିଷୟରେ ଆହୁରି ବେଶୀ ଜାଣିବାକୁ ଚାହୁଁଛନ୍ତି, ଦେନ୍ ବ୍ୟାକ୍ଟେରିଓଫେଜ୍ ଉପରେ ଯେଉଁ ଭିଡ଼ିଓଟି ଅପଲୋଡ଼ ହେଇଛି, ଆପଣ ତାକୁ ଚେକ୍ କରିଦେଇପାରିବେ। ମୁଁ ଆଶା କରୁଛି ସେଇଟା ଆପଣଙ୍କର ଡାଉଟ୍କୁ ଆଉ ଟିକେ ଭଲ ଭାବରେ କ୍ଲିୟର କରିଦେଇପାରିବ। ତ ବର୍ତ୍ତମାନ ଯଦି ଆପଣ ଏଇ ଡାଇଗ୍ରାମ ହିସାବରେ ଯଦି ଆପଣ ଦେଖିବେ, ସୋ ୱାନ୍ସ କୌଣସି ପ୍ରକାରର ଭାଇରସ୍ ଆଫେକ୍ଟ କଲା ଗୋଟେ ସେଲ୍କୁ, ତ ବର୍ତ୍ତମାନ ନିଜର ପପୁଲେସନକୁ ଇନକ୍ରିଜ୍ କରିବା ପାଇଁ ସେ ଲାଇଟିକ୍ ସାଇକେଲର ଯାହା ବି ଆକ୍ଟିଭିଟିଜ୍ ଅଛି ତାକୁ କଣ୍ଡକ୍ଟ କରିବାକୁ ଲାଗିବ। ତ ସେଲ୍ ଇନ୍ ରେସ୍ପନ୍ସ କ'ଣ କରିବ? ତ ସପୋଜ ଧରିଦିଅନ୍ତୁ ଏଠି ମୁଁ ନମ୍ବର 1 ଦେଇଦେଉଛି ସେଲ୍, ଏଠି ମୁଁ ନମ୍ବର 2 ଦେଇଦେଉଛି ସେଲ୍। ତ ସେଲ୍ ନମ୍ବର 1 ନିଜର ଯାହା ବି ଇଣ୍ଟରଫେରେନ୍ସ ଜିନ୍ସ ମାନେ ଆଭେଲେବୁଲ୍ ଅଛନ୍ତି ସେମାନଙ୍କୁ ଆକ୍ଟିଭେଟ୍ କରାଇବ ଏବଂ ଇଣ୍ଟରଫେରେନ୍ସ ଜିନ୍ସର ଆକ୍ଟିଭେସନ୍ ଯୋଗୁଁ କିଛିଟା ପ୍ରୋଟିନ୍ସ ମାନେ ସିନ୍ଥେସାଇଜ୍ ହେବେ, ଯେଉଁମାନଙ୍କୁ ଆମେ କହୁଛେ ଇଣ୍ଟରଫେରନ୍। ଏଇ ଯେଉଁ ୟେଲୋ କଲର୍ ପ୍ରୋଟିନ୍ସ ମାନଙ୍କୁ ଆପଣ ଦେଖୁଛନ୍ତି, so these are the kind of interferons. ଏଇ ଇଣ୍ଟରଫେରେନ୍ସ ପ୍ରୋଟିନ୍ ମାନେ ସିନ୍ଥେସାଇଜ୍ ହେଇଯିବେ ଆଫେକ୍ଟେଡ୍ ସେଲ୍ସ ପାଖରୁ ଏବଂ ସିକ୍ରିଟ୍ ହେଇଯିବେ ଟୁୱାର୍ଡସ୍ ଦ ସରାଉଣ୍ଡିଂ। ୱାନ୍ ସିକ୍ରେଟ୍ ହେଇଗଲା, ସେପଟ ସାଇଡ଼୍ରେ ଲାଇଟିକ୍ ସାଇକେଲ ଯେହେତୁ କଣ୍ଡକ୍ଟ ଚାଲିଥିବ, ଦେନ୍ ଓଭିୟସଲି ସେଲ୍ର ରାପଚର ମଧ୍ୟ ହେଇଯିବ, ସେଲ୍ର ଡେଥ୍ ମଧ୍ୟ ହେଇଯିବ। ବଟ୍ ସେକେଣ୍ଡ ଫେଜ୍ରେ ଯଦି ଆପଣ ଦେଖୁଛନ୍ତି, ଏଇ ଇଣ୍ଟରଫେରେନ୍ସ ମାନେ ଯାଇକି ବାଇଣ୍ଡ କରିବେ କେଉଁଠିକି? ନିଜର ନେବରିଂ ସେଲ୍ସ ମାନଙ୍କ ପାଖରେ। କେମିତି? Because receptors ମାନେ ସେମାନଙ୍କ ପାଖରେ ଆଭେଲେବୁଲ୍ ଥିବେ। ଯଦି ଆପଣ ସିଗ୍ନାଲିଂ ଆକ୍ଟିଭିଟିଜ୍କୁ ଭଲ ଭାବରେ ବୁଝିଛନ୍ତି, ଦେନ୍ ଆପଣ ଏଇଟା ବି ଜାଣିଥିବେ ଦ୍ୟାଟ୍ କୌଣସି ପ୍ରକାରର ସିଗ୍ନାଲିଂ ଆକ୍ଟିଭିଟିଜ୍ ପାଇଁ ଲାଇଗାଣ୍ଡ ଏବଂ ରିସେପ୍ଟର ବହୁତ ହି ନେସେସରି ଥାଏ ଏବଂ ଏମାନଙ୍କର ଇଣ୍ଟରାକ୍ସନ୍ ବହୁତ ହି ସ୍ପେସିଫିକ୍ ଥାଏ। ତ ଯଦି ଆମେ ଇଣ୍ଟରଫେରେନ୍ସ ମାନଙ୍କୁ ଗୋଟେ ନେବରିଂ ସେଲ୍ ସାଙ୍ଗରେ ଆସୋସିଏଟ୍ କରୁଛେ, that means ଆମେ ଗୋଟେ ରେସ୍ପନ୍ସ ପଠାଉଛେ ଦ୍ୟାଟ୍ ଏଇ ଭାଇରସ୍ ଏଗେନଷ୍ଟରେ ଆମକୁ କାମ କରିବାର ଅଛି। ବର୍ତ୍ତମାନ ଏଇ ପର୍ଟିକୁଲାର ଏ କିମ୍ବା ବି ଅର୍ XYZ ଯାହା ବି ଭାଇରସ୍ ଅଛି, ଏଇ ଭାଇରସ୍ ଏଗେନଷ୍ଟରେ ରେଜିଷ୍ଟାନ୍ସ ପାୱାରକୁ ଇନକ୍ରିଜ୍ କରିବାର ଅଛି। ତ ଟିକେ ଆପଣ ଯଦି ପ୍ରୋସେସକୁ ଭଲ ଭାବରେ କୋରିଲେଟ୍ କରିପାରିବେ, କୌଣସି ପ୍ରକାରର ଇଣ୍ଟରଫେରେନ୍ସ ଯେତେବେଳେ ଏଠି ସିନ୍ଥେସିସ୍ ହେଲା, ବର୍ତ୍ତମାନ ଇଣ୍ଟରଫେରନ୍ ଏଇ ପର୍ଟିକୁଲାର ଭାଇରସ୍ ଏଗେନଷ୍ଟରେ ହିଁ ସିନ୍ଥେସାଇଜ୍ ହେଇଥିବ ନା। ତ ଏଇ ଇଣ୍ଟରଫେରେନ୍ସ ମାନେ ଯେତେବେଳେ ଯାଇକି ନିଜର ନେବରିଂ ସେଲ୍ ସାଙ୍ଗରେ ବାଇଣ୍ଡ କରିବେ, ବର୍ତ୍ତମାନ ନେବରିଂ ସେଲ୍ସର ଜିନ୍ସ ମାନେ ଆକ୍ଟିଭେଟ୍ ହେବେ, ଆଣ୍ଟିଭାଇରାଲ ଜିନ୍ସ ମାନେ, ଏବଂ ସେମାନେ କ'ଣ କରିବେ? କିଛିଟା ଆଣ୍ଟିଭାଇରାଲ ପ୍ରୋଟିନ୍ସ ମାନଙ୍କୁ ସିନ୍ଥେସାଇଜ୍ କରିବେ। ଏଇ ପ୍ରୋଟିନ୍ସ ମାନେ କ'ଣ କରନ୍ତି? ମଲ୍ଟିପ୍ଲିକେସନକୁ ଇନହିବିଟ୍ କରିଦେଇପାରିବେ, ରେପ୍ଲିକେସନକୁ ଇନହିବିଟ୍ କରିଦେଇପାରିବେ। କାହାର? ଭାଇରସର, ମାନେ ନିଜର ମଲ୍ଟିପ୍ଲିକେସନ ନୁହଁ, ଭାଇରସର ମଲ୍ଟିପ୍ଲିକେସନ କିମ୍ବା ଭାଇରସର ରେପ୍ଲିକେସନ ଏମାନଙ୍କୁ ଇନହିବିଟ୍ କରିଦେଇପାରିବେ। ତ ଯେମିତିକି ରେପ୍ଲିକେସନ ପାଇଁ ବହୁତ ପ୍ରକାରର ଏନଜାଇମ୍ସ ମାନେ ଆବଶ୍ୟକତା ଥାନ୍ତି, ଯେମିତି ପଲିମରେଜ୍ ହେଲା କିମ୍ବା ଲାଇଗେଜ୍ ହେଲା, ଏସବୁ ଏନଜାଇମ୍ସ ମାନଙ୍କର ଆବଶ୍ୟକତା ଥାଏ। ତ ନେବରିଂ ସେଲ୍ସ କ'ଣ କରିବ? ଏମିତି କିଛି ପ୍ରୋଟିନ୍ସ ମାନଙ୍କୁ ସିନ୍ଥେସାଇଜ୍ କରିବ ଯେଉଁମାନେ କି ଭାଇରସର ମଲ୍ଟିପ୍ଲିକେସନକୁ ଇନହିବିଟ୍ କରେଇଦେବେ କିମ୍ବା ରେପ୍ଲିକେସନକୁ ଇନହିବିଟ୍ କରିଦେଇପାରିବେ। ଏଠି ଆଉ ଟିକେ ଯଦି ବେଟର ୱେରେ ଆପଣ ବୁଝିବାକୁ ଚେଷ୍ଟା କରିବେ, ୱାନ୍ସ ଏଇଠି ଗୋଟିଏ ଭାଇରସ୍ ଯେତେବେଳେ ଏଣ୍ଟ୍ରି କଲା, ନମ୍ବର ଏଇଠି ଆର କମ୍ ଥିବ। ଯେତେବେଳେ ପ୍ୟାରେଣ୍ଟ ସେଲ୍କୁ ସେ ଲାଇସିସ୍ କରିଦେଉଛି, ମାନେ ନମ୍ବର 1 ସେଲ୍କୁ ଯେତେବେଳେ ସେ ଡିସରପ୍ଟ କରିଦେଉଛି, ଅଲ୍ଟିମେଟଲି ଲାଇଟିକ୍ ସାଇକେଲ ସେତେବେଳକୁ କମ୍ପ୍ଲିଟ୍ ହେଇସାରିଥିବ, ତ ନମ୍ବର ଅଫ୍ ପ୍ରୋଜେନି ମଧ୍ୟ ଏଇଠି ଇନକ୍ରିଜ୍ କରିଯିବ। ତ ନମ୍ବର ଅଫ୍ ପ୍ରୋଜେନି ଯେତେବେଳେ ଇନକ୍ରିଜ୍ କରୁଛି, ତ ବର୍ତ୍ତମାନ ଏଇ ପ୍ରୋଜେନି ଭାଇରସେସ୍ ମାନେ ଆଖପାଖ ସେଲ୍ସ ମାନଙ୍କୁ ଯାଇକି ଇନଫେକ୍ଟ କରିବାକୁ ଲାଗିବେ, ଆଖପାଖ ସେଲ୍ସ ମାନଙ୍କ ସାଙ୍ଗରେ ଯାଇକି ବାଇଣ୍ଡ କରିବାକୁ ଲାଗିବେ। ସେତେବେଳକୁ ଅଲରେଡ଼ି ଏମାନଙ୍କ ପାଖରେ ଗୋଟେ ରେଜିଷ୍ଟାନ୍ସ ସିଗ୍ନାଲିଂ ପହଞ୍ଚି ସାରିଥିବ, ରାଇଟ୍? ତ ଯେତେବେଳେ ନେବରିଂ ସେଲ୍ସ ମାନେ ଆଫେକ୍ଟେଡ୍ ହେବେ ଭାଇରସ୍ ଥ୍ରୁରେ, ତ ତା ପୂର୍ବରୁ ହିଁ ସେମାନଙ୍କ ପାଖରେ ଇଣ୍ଟରଫେରେନ୍ସ ଆସିକି ବାଇଣ୍ଡ ହେଇସାରିଥିବ, ଯାହାଦ୍ୱାରା ସେମାନଙ୍କୁ ସିଗ୍ନାଲ ମିଳିସାରିଥିବ that this kind of virus is coming and we have to show certain kind of resistance activity. ତ ସେଇ ହିସାବରେ ଆଣ୍ଟିଭାଇରାଲ ଜିନ୍ସ ମାନେ ଆକ୍ଟିଭେଟ୍ ହେବେ, ନିଜର କିଛିଟା ପ୍ରୋଟିନ୍ସ ମାନଙ୍କୁ ସିନ୍ଥେସାଇଜ୍ କରିବେ, ଯେଉଁ ପ୍ରୋଟିନ୍ସ ମାନେ କି ଭାଇରସର ମଲ୍ଟିପ୍ଲିକେସନ୍ କିମ୍ବା ରେପ୍ଲିକେସନ୍, ଯାହାକୁ ଯେଉଁଟା ବି ଆପଣଙ୍କୁ ଠିକ୍ ଲାଗୁଛି, ସେଇ ସବୁ ଆକ୍ଟିଭିଟିଜ୍କୁ ଇନହିବିଟ୍ କରିବେ। ତ ଯେହେତୁ ଏଠି ମୋଡ୍ ଅଫ୍ ଆକ୍ଟିଭିଟି ଇନଡାଇରେକ୍ଟ ରହୁଛି, that means ଯେଉଁ ସେଲ୍ ଆଫେକ୍ଟେଡ୍ ହେଉଛି, ଆକ୍ଚୁଆଲି ପ୍ରଥମ ଷ୍ଟେଜ୍ରେ ଯିଏ ଆଫେକ୍ଟେଡ୍ ହେଉଛି, ସେ ନିଜକୁ ତ ପ୍ରୋଟେକ୍ଟ କରିପାରୁନି, ବଟ୍ ଇନ୍ ରେସ୍ପନ୍ସ ସେ ଏମିତି କିଛି ଆକ୍ଟିଭିଟିକୁ ଷ୍ଟିମୁଲେଟ୍ କରିଦେଉଛି ଯାହାଦ୍ୱାରା ସେ ନେବରିଂ ସେଲ୍ସ ମାନଙ୍କୁ ପ୍ରୋଟେକ୍ଟ କରିଦେଉଛି। So that's why it is known as the indirect activity. ବାକି ଯଦି ଆପଣ ଇଣ୍ଟରଫେରେନ୍ସ ମାନଙ୍କୁ କ୍ଲାସିଫାଏ କରିବାକୁ ଚାହିଁବେ, ଦେନ୍ କ୍ଲାସିଫିକେସନ୍ ହିସାବରେ ଏମାନଙ୍କୁ ଦୁଇଟା ଗ୍ରୁପରେ କ୍ଲାସିଫାଏ କରାଯାଇଛି। ଗୋଟିଏ ରହିଲା ଆପଣଙ୍କର ଟାଇପ୍ 1 ଏବଂ ନେକ୍ସଟ ରହିଗଲା ଟାଇପ୍ 2। ଟାଇପ୍ 1ରେ ଆପଣଙ୍କୁ ଦୁଇଟା ଗ୍ରୁପ୍ର ଇଣ୍ଟରଫେରେନ୍ସ ମାନେ ମିଳିଯିବେ। Number 1 is your interferon alpha, second one is your interferon beta. Interferon alpha will be secreted by WBC cells କିମ୍ବା ଆପଣ ତାକୁ ଲ୍ୟୁକୋସାଇଟ୍ସ ବୋଲି କହିଦେଇପାରିବେ, କିମ୍ବା ଆମର ନେକ୍ସଟ ସେଲ୍ସ ରହିଲା ଯେଉଁଟାକି ଏପିଥେଲିଆଲ ସେଲ୍। ତ ସେକେଣ୍ଡ କଣ୍ଡିସନ୍ ଆସିଯାଉଛି ଇଣ୍ଟରଫେରନ୍ ବିଟା, ଯେଉଁଥିରେ କି ଆଇଦର ଲିକୋସାଇଟ୍ସ ମାନେ ତାକୁ ସିନ୍ଥେସାଇଜ୍ କରିବେ କିମ୍ବା ଏପିଥେଲିଆଲ ସେଲ୍ସ ମାନେ ବି କରିଦେଇପାରିବେ କିମ୍ବା ଫାଇବ୍ରୋବ୍ଲାଷ୍ଟ ସେଲ୍ସ ମାନେ ମଧ୍ୟ ସିନ୍ଥେସାଇଜ୍ କରିଦେଇପାରିବେ। ଏକ୍ଜାମ୍ପଲ୍ ହିସାବରେ ଯଦି ଆପଣ ଦେଖିବେ, ହେପାଟାଇଟିସ୍ ବି ଭାଇରସ୍ ରହିଲା କିମ୍ବା ହେପାଟାଇଟିସ୍ ସି ଭାଇରସ୍ ରହିଲା, ଏମାନଙ୍କ ରେସ୍ପନ୍ସରେ ଖାସ୍ କରିକି ଇଣ୍ଟରଫେରନ୍ ଆଲଫା ସିନ୍ଥେସାଇଜ୍ ହୁଏ। ଯଦି ଆପଣଙ୍କ ପାଖରେ କୌଣସି ପ୍ରକାରର ଅଟୋ ଇମ୍ୟୁନ୍ ଡିସଅର୍ଡରର ଭାଇରସେସ୍ ମାନେ ଅଛନ୍ତି, ତ ସେମାନଙ୍କ କେସ୍ରେ ଇଣ୍ଟରଫେରନ୍ ବିଟା ମାନେ ସିନ୍ଥେସାଇଜ୍ ହୁଅନ୍ତି।
ସେକେଣ୍ଡ କ୍ୟାଟେଗୋରୀ ଯଦି ଆପଣ ଦେଖୁଛନ୍ତି, ଦେନ୍ ଇଣ୍ଟରଫେରନ୍ ଗାମା ଆସିଯିବ ସେଇ ଜାଗାରେ। ଇଣ୍ଟରଫେରନ୍ ଗାମା ଖାସ କରିକି ଟି ସେଲ୍ କିମ୍ବା ନ୍ୟାଚୁରାଲ କିଲର ସେଲ୍ସ ମାନଙ୍କ ଥ୍ରୁରେ ସିନ୍ଥେସାଇଜ୍ ହୁଏ। ଟି ସେଲ୍ ଏବଂ ନ୍ୟାଚୁରାଲ କିଲର ସେଲ୍ସ ମାନଙ୍କର ମୋଷ୍ଟଲି ରେସ୍ପନ୍ସ ଥାଏ କି ଆଣ୍ଟିଜେନ୍ ପ୍ରେଜେଣ୍ଟେସନକୁ କେମିତି ଏମାନେ ପ୍ରୋଲିଫିରେଟ୍ କରିବେ ଏବଂ ଆକ୍ଟିଭେଟ୍ କରିବେ। MHC ଯେଉଁଟା ଅଛି ଆପଣଙ୍କର ମେଜର ହିଷ୍ଟୋ କମ୍ପାଟିବିଲିଟି, ସେମାନଙ୍କ ରେସ୍ପନ୍ସରେ ଏମାନଙ୍କର ଆକ୍ଟିଭିଟି ଟିକେ ବେଶୀ ଥାଏ, ସରି, ବେଶୀ ଥାଏ। ତ ମୋଷ୍ଟଲି MHC 1 ଏବଂ MHC 2ର ଆକ୍ଟିଭିଟିକୁ ଏମାନେ ଷ୍ଟିମୁଲେଟ୍ କରିବାରେ ହେଲ୍ପ କରନ୍ତି। ସୋ କ୍ଲାସିଫିକେସନ୍ ଅନୁଯାୟୀ ଏତିକି ଇନଫର୍ମେସନ୍ ଆପଣଙ୍କ ପାଇଁ ରହିଗଲା। ଯଦି ଆପଣ କିଛିଟା ଏକ୍ସଟ୍ରା ଇନଫର୍ମେସନ୍ ଆଡ଼୍ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ ନିଜ ହିସାବରେ ତାକୁ ଆଡ଼୍ କରିଦେଇପାରିବେ। ମୁଁ ଆଶା କରୁଛି କି ପୁରା ଗୋଟେ ଓଭରଅଲ୍ ଆଇଡ଼ିଆ ଆସିଯାଇଥିବ ଆପଣଙ୍କ ପାଖରେ କି ଏକ୍ଜାକ୍ଟଲି ଇଣ୍ଟରଫେରନ୍ କହିଲେ କ'ଣ ବୁଝାଏ ଏବଂ କେଉଁ ଟାଇପ୍ର ସେମାନେ କାମ କରନ୍ତି। ସୋ ଯଦି ଆପଣଙ୍କର କିଛି ଡାଉଟ୍ ରହିଛି, ଦେନ୍ ଆପଣ କମେଣ୍ଟ ସେକ୍ସନରେ ମୋତେ କ୍ୱେଶ୍ଚିନ୍ସ ପଚାରି ଦେଇପାରିବେ। ମୁଁ ଟ୍ରାଏ କରିବି ତାକୁ ସର୍ଟକଟ୍, ମାନେ ସିମ୍ପ୍ଲିଫାଏଡ଼୍ ୱେରେ ଯଦି ପସିବଲ୍ ହେଇପାରିବ, ଦେନ୍ ମୁଁ ମୋର ଆନ୍ସର୍ ପୁଟ୍ ଅପ୍ କରିବି। So okay, so thank you everyone, have a good day, bye bye all.